ଦିବ୍ୟାଙ୍ଗ ହୋଇଥିଲେ ବି ହାର ମାନି ନାହାନ୍ତି। ସମସ୍ତଙ୍କୁ ଦେଖାଇଛନ୍ତି ନିଜର ପାରଦର୍ଶିତା। ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସବୁ ସମ୍ଭବ, ଏହାକୁ ପ୍ରମାଣିତ କରି ଦେଖାଇଛନ୍ତି ଚନ୍ଦନ। ଅକ୍ଷମ ହୋଇଥିଲେ ବି ନିଜ କ୍ଷମତାକୁ ଅନ୍ୟମାନଙ୍କ ଆଗରେ ଦେଖାଇଛନ୍ତି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ମୋଟା ଗାଁର ଦିବ୍ୟାଙ୍ଗ ଯୁବକ ଚନ୍ଦନ କୁମାର ରାଉତ ଭୁବନେଶ୍ୱରଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ପାରା ଅଲିମ୍ପିକ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ସଫଳତା ହାସଲ କରିଛନ୍ତି। ଏହାପରେ ଗୋଆଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଅଂଶଗ୍ରହଣ କରିବା ପାଇଁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ପାରା ଅଲିମ୍ପିକ ପ୍ରତିଯୋଗିତାରେ ସଟ୍ପୁଟ୍ ଥ୍ରୋରେ ଅଂଶଗ୍ରହଣ କରି ସମଗ୍ର ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରି ଢେଙ୍କାନାଳ ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି। ଏହି ଦିବ୍ୟାଙ୍ଗ ଯୁବକ ଚାଲିବାକୁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି। ପ୍ରଥମେ ଟ୍ୟୁମର ଓ ପରେ ସ୍ପାଇନାଲ କର୍ଡ ସମସ୍ୟା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଅକ୍ଷମ ହୋଇପଡ଼ିଛନ୍ତି ସେ। ଗୋଆ ଯିବାକୁ ମଧ୍ୟ ତାଙ୍କୁ ଅର୍ଥ ବାଧକ ସାଜିଛି। ତେଣୁ କାମାକ୍ଷାନଗରଠାରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଭେଟି ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି, ଯାହାଫଳରେ ସେ ଗୋଆଠାରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ମୁଁ ସ୍ପାଇନାଲ୍ କର୍ଡ଼ ମୋର ଟ୍ୟୁମର୍ ହେଇଥିବାରୁ ମୁଁ ଟୋଟାଲି ପୁରା ଦିବ୍ୟାଙ୍ଗ ହେଇକି ଅଛି। ଆଉ ମୁଁ ଏବେ ଯାଇଥିଲି, ଯେଉଁ ଆମର 24-25ରେ ଥିଲା, ପାରା ଦୌଡ଼ ଥିଲା, ତ ମୁଁ ଯାଇଥିଲି ସେଠି ଭୁବନେଶ୍ୱରରେ ଷ୍ଟେଟ୍ ଲେଭେଲରେ ଖେଳିଥିଲି। ଆଉ ମୁଁ ସଟ୍ପୁଟ୍ରେ ସେକେଣ୍ଡ ହେଇଛି। ଆଉ ମୁଁ ଏବେ 9 ତାରିଖ ଦିନ ଅଛି, ଆମର ଗୋଆରେ ପ୍ରୋଗ୍ରାମ୍ ଅଛି। ମୁଁ ସେଠି ସିଲେକ୍ଟ ହେଇଛି ଗୋଆ ଯିବା ପାଇଁ, କିନ୍ତୁ ମୋର ଅର୍ଥ ଅଭାବ ଅଛି। ତ ସେଥିଯୋଗୁଁ ମୁଁ ଚାହୁଁଛି କି କିଛି ଯଦି ହେଲ୍ପ କିଛି ମିଳନ୍ତା, ତାହେଲେ ମୁଁ ଆଗକୁ ସ୍ପୋର୍ଟସରେ ବି ମୁଁ କିଛି ବି କରିପାରନ୍ତି।
ରାଜ୍ୟ ସରକାରଙ୍କ ତରଫରୁ କ୍ରୀଡ଼ା ଏବଂ କ୍ରୀଡ଼ାବିତମାନଙ୍କ ପାଇଁ କିପରି ଭାବରେ ସବୁ ପ୍ରକାର ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ଟେକଅପ୍ କରାହେଉଛି। ତେଣୁ ଏଥିରେ ବି ଯାହା ଆମେ ଦେଖିଲୁ କି ସେ ବି ରାଜ୍ୟସ୍ତରରେ ଯାଇକି ପାର୍ଟିସିପେଟ୍ କରିଛନ୍ତି ଏବଂ ଭିନ୍ନକ୍ଷମ ଅଛନ୍ତି, ଦିବ୍ୟାଙ୍ଗ ଅଛନ୍ତି, କିନ୍ତୁ ରାଜ୍ୟସ୍ତରରେ ବି ସେ ଦ୍ୱିତୀୟ ହୋଇଛନ୍ତି। ତ ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଅଧିକ ଉତ୍ସାହିତ କରିବା ଲାଗି ଆମେ ପ୍ରପୋଜାଲ୍ ଦେବୁ। ଯାହା ସରକାରୀ ସହାୟତା ଯେଉଁ ପ୍ରକାର ହେଇପାରିବ, ତାଙ୍କୁ ପ୍ରମୋଟ୍ କରିବା ଲାଗି ନିଶ୍ଚିତ ଭାବରେ କରାଯିବ।
ଚନ୍ଦନଙ୍କ ସଫଳତା ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛି। ଜାତୀୟ ସ୍ତରରେ ଖେଳିବା ପାଇଁ ମନୋନୀତ ହୋଇଥିବାରୁ ଅଞ୍ଚଳବାସୀ ବେଶ୍ ଗର୍ବ ଅନୁଭବ କରୁଛନ୍ତି। ତାଙ୍କୁ ଆହୁରି ଅଧିକ ସଫଳତା ମିଳୁ, ତାହା ହିଁ ସମସ୍ତଙ୍କ କାମନା। କାମାକ୍ଷାନଗରରୁ ସଦାଶିବ ସେଠୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।